ଆଜି 78ତମ ଶହୀଦ ଦିବସ। ଭଦ୍ରକ ଜିଲ୍ଲାର କଟସାହି ଗ୍ରାମ ପଞ୍ଚାୟତ। 1942 ମସିହା ସେପ୍ଟେମ୍ବର ମାସ ଆଜି ଦିନରେ ଏହି ଅଞ୍ଚଳରୁ 9 ଜଣ ବୀର ସନ୍ତାନ ଭାରତର ସ୍ୱାଧୀନତା ପାଇଁ ଜୀବନ ଦେଇ ଶହୀଦ ହୋଇଥିଲେ। ଆଜି ଦିବସକୁ ଏବଂ ବୀର ଶହୀଦକୁ ସ୍ମୃତିକୁ ପାଥେୟ କରି ଏ ମାଟିର ନାମ ଶହୀଦ ନଗର ରଖାଯାଇଛି। ଏ ବର୍ଷ କରୋନା କଟକଣା ପାଇଁ ଶହୀଦ ଦିବସକୁ ସୀମିତ ଲୋକ ମଧ୍ୟରେ ପାଳନ କରିଛନ୍ତି। ଆଜି ପ୍ରଭାତ ସମୟରେ ଶହୀଦ ମଣ୍ଡପରେ ମାଲ୍ୟାର୍ପଣ କରି ଶହୀଦ ନଗର ବଜରଙ୍ଗ ଦଳ ପକ୍ଷରୁ ବଜାର ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଗୋଟେ ମହାନ ଦିବସ, ଯାହାକୁ ଆମେ ଶହୀଦ ସ୍ମୃତି ଦିବସ ରୂପରେ ପାଳନ କରୁଛନ୍ତି। ଏପଟ ଅଞ୍ଚଳରେ ସମସ୍ତ ବ୍ୟକ୍ତି ଜାଣିଛନ୍ତି ଯେ ଶହୀଦ ସ୍ମୃତି ଏକ ସ୍ମାରକୀ ଦିବସ। ସେହି ଦିବସ ଉପଲକ୍ଷେ ଆଜି ଆମର ଏଠି ବଜରଙ୍ଗୀ ଦଳ ପିଲାମାନେ ବିଭିନ୍ନ ପ୍ରକାର ସୁକାର୍ଯ୍ୟରେ ଲିପ୍ତ ଅଛନ୍ତି। ତନ୍ମଧ୍ୟରୁ ଗୋଟିଏ କାର୍ଯ୍ୟ ଆଜି ଆମେ ଦେଖିବାକୁ ପାଉଛେ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେଇ ବିଷୟରେ ଏଠି ଯେଉଁ ବଜରଙ୍ଗୀ ଦଳର ପିଲାମାନେ ଅଛନ୍ତି, ତାଙ୍କଠାରୁ ଆମେ ସମ୍ୟକ ତଥ୍ୟ ନେବା। ଆପଣ କହିବେ, ଆଜି ଏ ଯେଉଁ କାର୍ଯ୍ୟକ୍ରମଟି କ'ଣ ପାଇଁ କରୁଛନ୍ତି?
ଆଜି ଧାମନଗର ମାଟିର ଗୋଟେ ଐତିହାସିକ ଦିବସ। ଠିକ୍ 77 ବର୍ଷ ପୂର୍ବରୁ ଯେତେବେଳେ 200 ବର୍ଷ ଧରି ଇଂରେଜମାନେ ସାରା ଭାରତକୁ ଶାସନ କରୁଥିଲେ, ସେତେବେଳେ ମଧ୍ୟ ଓଡ଼ିଶାର ତତ୍କାଳୀନ ଓଡ଼ିଶା ପ୍ରଦେଶ ମଧ୍ୟ ଏ ଜାଗାକୁ ମଧ୍ୟ ଶାସନ କରୁଥିଲେ। ସେତେବେଳେ ଆମ ଅଞ୍ଚଳର ବୀର ଶହୀଦମାନେ, ବୀର ବୀରାଙ୍ଗନାମାନେ ଆଜିକୁ 78 ବର୍ଷ ପୂର୍ବରୁ, 77 ବର୍ଷ ପୂର୍ବରୁ ଏଠାରେ ଶହୀଦ ହେଇଥିଲେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି। ଗୁଳି ଆଘାତରେ ସେମାନଙ୍କ ପ୍ରାଣ ଯାଇଥିଲା। 9 ଜଣ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ନିଧି ମହାଳିକ, ଗଣେଶ ସାହୁ, ଏମିତି 9 ଜଣ ବୀର ସେମାନଙ୍କ ଜୀବନ ଉତ୍ସର୍ଗ କରିଥିଲେ। ସେମାନଙ୍କ ପାଇଁ ଆମେ ଆଜି ଗର୍ବିତ। ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ବଜରଙ୍ଗୀ ଦଳ ଶହୀଦନଗର ପକ୍ଷରୁ ବିଭିନ୍ନ ଔଷଧୀୟ ଚାରା ଏବଂ ଭଲ ଭଲ ଗଛ ମଧ୍ୟ ଆଜି ତାଙ୍କ ଉଦ୍ଦେଶ୍ୟରେ ରୋପଣ କରାହେଉଛି।
ବୃକ୍ଷରୋପଣ କାର୍ଯ୍ୟ ସଙ୍ଗେ ସଙ୍ଗେ ଶହୀଦ 9 ଜଣ ଯେଉଁ ଶହୀଦ ହେଇଥିଲେ, ତାଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ତାପରେ ଆମେ କିଛି ଔଷଧୀୟ ଚାରା ଏବଂ ବୃକ୍ଷ ରୋପଣ କରିଥିଲୁ।
ହେଇନାହାନ୍ତି, ସେଥିପାଇଁ କିଛି ଅନୁଷ୍ଠିତ ହେବ ନାହିଁ।
ପିଲାମାନେ ବହୁତ ଖୁସି, ଆଶୀର୍ବାଦ ତାଙ୍କ ପଛରେ ମୁଁ
ତା ସହିତ ଆମର କିଛି ଡୋନେଟ୍, କିଛି ଲୋକଙ୍କୁ ଡୋନେଟ୍ କରିବା ବ୍ୟବସ୍ଥା ବି ରହିଛି। ସେଇଟା 4ଟା ସମୟରେ କାର୍ଯ୍ୟକ୍ରମ ହେବ। ପାଇଁ ସମସ୍ତେ ଦୁଃଖିତ ଅଛନ୍ତି। ତା ସହିତ ଆଜି ସେପ୍ଟେମ୍ବର 22 ମାନେ ଏଠି ବହୁତ ବଡ଼ ଆକାର ଏଠି ହୁଏ। ଆଗରୁ ଆମେ ଦେଖି ଆସିଛୁ, ଛୋଟବେଳେ ବି ଆମେ ଦେଖି ଆସିଛୁ, ବହୁତ ବଡ଼ ଆକାର ହୁଏ। କିନ୍ତୁ ଏଇ ବର୍ଷଟା କିନ୍ତୁ ସବୁଠାରୁ କମ୍ ପ୍ରୋଗ୍ରାମ୍ ହେଇଛି। କୌଣସି ପ୍ରୋଗ୍ରାମ୍ କିଛି ନାହିଁ, ଜଷ୍ଟ ଖାଲି ଯାଇକି ଶ୍ରଦ୍ଧାଞ୍ଜଳି ଦିଆଯାଇଛି।